ଗଣତନ୍ତ୍ର ଦିବସରେ ଶତ୍ରୁକୁ ବାୟୁସେନାର ସିଧା ବାର୍ତ୍ତା, ପ୍ରସ୍ତୁତ ଅଛି ହତିଆର, ଭୁଲ କଲେ ଶକ୍ତ ପ୍ରହାର। ବିଭିନ୍ନ ଲଢୁଆ ବିମାନର ନୂଆ ଭିଡିଓ ଜାରି କଲା ଭାରତୀୟ ବାୟୁସେନା। ଦେଖିବାକୁ ମିଳିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍ ଏବଂ ଅପରେସନ ସିନ୍ଦୁରରେ ବ୍ୟବହାର ହୋଇଥିବା ଯୁଦ୍ଧାସ୍ତ୍ର। ରାଷ୍ଟ୍ରପତି ଭବନରେ ଆଟ୍ ହୋମ୍ ସେରିମନି, ସାମ୍ବାଦିକଙ୍କୁ ଓଡ଼ିଆରେ ସମ୍ବୋଧନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ତ୍ରିରଙ୍ଗା ଉଡ଼ାଇଲେ ରାଷ୍ଟ୍ରପତି। ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ, ମନ ଜିଣିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଉତ୍ସବରୁ ମହିଳା ବିରୋଧୀ ହିଂସାକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, କହିଲେ ନାରୀ ସୁରକ୍ଷା ଏବଂ ସମ୍ମାନ ଆମ ପାଇଁ ସର୍ବାଗ୍ରେ, ମହିଳାଙ୍କ ଉପରେ ଅତ୍ୟାଚାର କଲେ ଠିକଣା ହେବ ଜେଲ୍, ପାଲଟା ସମାଲୋଚନା କଲେ ବିରୋଧୀ। ସାଧାରଣତନ୍ତ୍ର ଦିବସରେ ଜଗତସିଂହପୁର କୁଜଙ୍ଗରେ ଅଘଟଣ, ଜାତୀୟ ପତାକା ଅବତରଣ ବେଳେ ଚାଲିଗଲା ଦଶମ ଶ୍ରେଣୀ ଛାତ୍ରଙ୍କ ଜୀବନ। କୋଚିଂ ସେଣ୍ଟର ଛାତରୁ ପତାକା ଖୋଲିବା ବେଳେ ବିଦ୍ୟୁତ୍ ଛଟକା। ପାଣିକୁ ନେଇ ବିବାଦ ଭିତରେ ଛତିଶଗଡ଼ ଯିବେ ଓଡ଼ିଶା ପ୍ରତିନିଧି ଦଳ। ମହାନଦୀର ଉପରମୁଣ୍ଡରେ କରିବେ କ୍ଷେତ୍ର ପରିଦର୍ଶନ। ସମସ୍ୟାର ସମାଧାନ ପାଇଁ ପଡ଼ୋଶୀ ରାଜ୍ୟ ସହିତ କରିବେ ମୁହାଁମୁହିଁ ଆଲୋଚନା। ସେପଟେ ଆସନ୍ତାକାଲି ଛତିଶଗଡ଼ ଯିବେ ମହାନଦୀ ବଞ୍ଚା ଆନ୍ଦୋଳନର ପ୍ରତିନିଧି ମଣ୍ଡଳୀ। ଜନଗଣନା ଏବଂ ସୀମା ନିର୍ଦ୍ଧାରଣ ଚର୍ଚ୍ଚା ଭିତରେ ସରଗରମ ଗଞ୍ଜାମ ରାଜନୀତି। ଜନସଂଖ୍ୟା ଦୃଷ୍ଟିରୁ ଜିଲ୍ଲାରେ ବଢ଼ିପାରେ 4 ବିଧାନସଭା ଆସନ। ନବୀନଙ୍କ ଜିଲ୍ଲା ହୋଇଥିବାରୁ ଚେକ୍ ଦେବାକୁ ଭାଙ୍ଗିପାରେ ପୁରୁଣା ନିର୍ବାଚନ ମଣ୍ଡଳୀ, ହୋଇପାରେ ନୂଆ ନେତାଙ୍କ ଛାତିରେ ଛନକା। 20 ଦିନ ପରେ ବି ରହସ୍ୟରେ କନ୍ଧମାଳ ହାତୀ ମୃତ୍ୟୁ ଷଡ଼ଯନ୍ତ୍ର। ଖଣ୍ଡ ଖଣ୍ଡ କରି କାଟି ପୋତିବାର କାରଣ ସ୍ପଷ୍ଟ କରିପାରୁନି ବନ ବିଭାଗ। ରେଞ୍ଜରଙ୍କର ପତ୍ତା ବି ମିଳୁନି। ସନ୍ଦେହରେ ଆରସିସିଏଫଙ୍କ ଭୂମିକା। ମନ୍ତ୍ରୀ କହିଲେ ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆବଶ୍ୟକ ହେଲେ ବାଜ୍ୟାପ୍ତ ହେବ ସମ୍ପତ୍ତି। ଏବଂ ଢେଙ୍କାନାଳରେ ପରିବା ବ୍ୟବସାୟୀଙ୍କୁ ହାଣିଲେ ଦୁର୍ବୃତ୍ତ। ବିଚ୍ ବଜାରରେ ବନ୍ଧୁକ ଦେଖାଇ ଭୟଭୀତ କରି ହାଣିଲେ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଆକ୍ରମଣକାରୀଙ୍କ ବାଇକ୍ ଭାଙ୍ଗିଦେଲେ ଲୋକେ। ପୂର୍ବ ଶତ୍ରୁତାରୁ ଆକ୍ରମଣ ସୂଚନା।